ବାଚସ୍ପତି ମହୋଦୟା,
ସଂକ୍ଷିପ୍ତ।
ଗତ କିଛି ଦିନ ତଳେ ଅନେକ ଖବରକାଗଜର ପୃଷ୍ଠା ମଣ୍ଡନ କରିଥିଲା ଯେ ବିଗତ ସରକାର ସମୟରେ ଏବଂ ବର୍ତ୍ତମାନ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଯିଏ ଚେୟାରମ୍ୟାନ୍ ଅଛନ୍ତି ତାଙ୍କର ଶାସନରେ ମଶା ତେଲ ଯୋଗାଣରେ ବ୍ୟାପକ ଦୁର୍ନୀତି ହେଇଛି କହିକିରି ଏବଂ ସେଥିରେ ଲିଟର ପିଛା 77 ବଦଳରେ 740 ଟଙ୍କାରେ କ୍ରୟ ହେଉଛି। ଏଭଳିଆ ବ୍ୟାପକ ଦୁର୍ନୀତି ବିଗତ 2-3 ବର୍ଷ ହେବ, 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ହେଉଛି କି ବାରମ୍ବାର ଖବରକାଗଜରେ ପ୍ରକାଶିତ ହେଉଛି। ତେଣୁ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହେଁ ଯେ ୟା ବିରୁଦ୍ଧରେ ତଦନ୍ତ ଏବଂ ଯେଉଁମାନେ ଦୋଷୀ ତା ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଏ ବିଷୟରେ ମୋତେ ଅବଗତ କରାଇଥିଲେ। ତେଣୁ ମୁଁ ବିଭାଗୀୟ ଅଧିକାରୀଙ୍କୁ ଆକୁ ନିର୍ଦ୍ଦେଶ ଦେଇଛୁ ତାକୁ ବିଭାଗୀୟ ତଦନ୍ତ କରିବା ପାଇଁ। ତଦନ୍ତ ରିପୋର୍ଟ ଆସିଲେ ଆମେ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରିବୁ।
ମାନ୍ୟବର।